ଆଜିର ଏ ଅମୃତବାଣୀରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, କ'ଣ ଦେଖିଲେ ଜାଣିବ ଶୁଭ ହୋଇଥାଏ? ବାମ ପାଖରେ ଶବ ଦେଖିଲେ ଆଉ ନେଉଳ ଆଗରେ ଚାଲିଗଲେ ଏବଂ ପୁରୁଷ ପୁଅର ଡାହାଣ ଆଖି ଓ ବାହୁ ଥରି ଉଠିଲେ ଏବଂ ଗାଈ ବାଛୁରୀକୁ କ୍ଷୀର ପିଆଉଥିଲେ ଏବଂ ମାଛ ଦହି ଦେଖିଲେ ଆଉ ପୂର୍ଣ୍ଣ କଳସୀ ଦେଖିଲେ ଏବଂ ସଧବା ସ୍ତ୍ରୀ ଦେବ ମନ୍ଦିରରୁ ଫେରୁଥିଲେ ଏବଂ ଶଙ୍ଖ ଧ୍ୱନି ଶୁଣିଲେ ଆଉ ମହାପ୍ରସାଦ ମିଳିଗଲେ ଏବଂ ଶଙ୍ଖଚିଲ ଓ ଭରଦ୍ୱାଜ ପକ୍ଷୀ ଦେଖିଲେ ଆଉ ଜଣେ ନୈଷ୍ଠିକ ବୈଷ୍ଣବ ଦେଖିଲେ ଏବଂ ଦୁଇ ଜଣ ଗୋରା ବ୍ରାହ୍ମଣ ଦେଖିଲେ ଏବଂ ହଳଦିଆ ବସ୍ତ୍ର ଦେଖିଲେ ଆଉ ଡାହାଣ ପାଖରେ ହରିଣ ଦେଖିଲେ ଏବଂ ସ୍ତ୍ରୀ ଲୋକଙ୍କ ବାମ ଅଙ୍ଗ ଥରିଲେ। ଏସବୁ ଦେଖିଲେ ଶୁଭ ହୋଇଥାଏ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।